ईशानाय धीमहि।
ଏ ଧେତ୍ତେରିକି। ଶଳା ମଣିଷ ଆଜ୍ଞା, ଶଳା ମଣିଷ ଯୁଆଡ଼େ ଗଲା ଖାଲି ସେଇ ଗୋଟିଏ ନାମ, ଖାଲି ସତ୍ୟାନାଶ, ସତ୍ୟାନାଶ, ସତ୍ୟାନାଶ। ମଣିଷର କାମ ନାହିଁ କି ଫୁର୍ସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା ସତ୍ୟାନାଶ। ମଣିଷ ଜୀବନରେ ତିନୋଟି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜ୍ଞା, ଯଥା କ, ଖ, ଗ। କରେ ଆଜ୍ଞା କମେଇବା, ଖରେ ଆଜ୍ଞା ଖାଇବା। ଇରେ ବାପା, ଏ ଖାଇବା କଥାରେ ଗୋଟେ ଅସଲ କଥା ମନେ ପଡିଗଲା ଆଜ୍ଞା। ଆପଣଙ୍କ ଗାଁର କଣ କାର୍ତ୍ତିକିଆ ମହାତ୍ମା କମିଟି ଆଜି ସକାଳୁଠୁ ଦୁଇ ପହର ଏତେ ସୁନ୍ଦରିଆ ଭୋଜନ ଦେଲେ ଯେ ମୋ ପେଟ ଆଜ୍ଞା, ମୁଁ ଟିକେ ଆଶାବାଦୀ ଲୋକ, ତରକାରୀ ଟିକେ ଭଲ ହେଇଥିଲା, ଏ ଖାଉ ଖାଉ ଯାଦାକେ ଦେଇଛି ଆଉ। ହେଲେ ଆଜ୍ଞା, ସେଇ ବେଲାଠୁ ମୋ ପେଟର ଅବସ୍ଥା ସାଂଘାତିକ ହେଇଗଲାଣି। ସେ ସମୁଦ୍ର ଢେଉ ପରି ଉଠୁଛି ଆଉ ବସୁଛି, ଉଠୁଛି ବସୁଛି। ଏ ବାପା, ଏ କହୁ କହୁ ଫେରେ ଆରମ୍ଭ ହେଇଗଲା ଆଉ ତା କଣ କରିବି? ହଁ, ସଜେସନ ଅଛି ଆଜ୍ଞା। ଟିକୁ ଭାଇନା, ପ୍ରଥମ ସଜେସନ ଆରମ୍ଭ କରିଦବା ଆଜ୍ଞା। ସଜେସନ ନମ୍ବର 1। ଟିକେ ହାଲକା ଲାଗିଲା ଆଜ୍ଞା। Suggestion number 2। Suggestion number 3 ଆଜ୍ଞା। ଧୋତିରେ ହେଲାନି ଆଜ୍ଞା, ମଣିଷଟା ବଞ୍ଚିଗଲା ଆଜ୍ଞା। ଆମ ଦେଶ ଭାରତରେ ଗ୍ୟାଷ୍ଟ୍ରିକ ଗୋଟିଏ ବଡ ସମସ୍ୟା ହେଇଗଲାଣି ଆଜ୍ଞା। ଇଏ ଯାହାର ଯେତେବେଳେ ଗ୍ୟାସ ପ୍ରୋବ୍ଲେମ ହବ, ବିନା ଲାଜ କରି ଯେଇଠି ପାରିବେ ସେଇଠି ଠୁସ୍ କିନା ଛାଡ଼ିଦେବେ। ଏଇଟା।
ସତ୍ୟାନାଶର ଅନୁରୋଧ ଆଜ୍ଞା।